ବାଣୀ।
ହରି ଓମ୍। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ସାରସ୍ୱତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଲୋଚନା କରୁଥିଲେ ଗତ ପର୍ଯ୍ୟାୟରେ ଭଗବାନ ଅର୍ଜୁନଙ୍କର ଆଦେଶ ପ୍ରାପ୍ତ କରି ଯୁଦ୍ଧଭୂମିରେ ଉଭୟ ପକ୍ଷର ସେନା ମଧ୍ୟରେ କିଭଳି କପିଧ୍ୱଜ ରଥକୁ ସ୍ଥାପନ କରିଛନ୍ତି ଆଉ କହୁଛନ୍ତି। ତେଣୁ ଭଗବାନ ତାଙ୍କର ନାମ ହେଉଛି ଅନ୍ତର୍ଯାମୀ, ଯିଏ ଅନ୍ତରର ବାର୍ତ୍ତା ଜାଣନ୍ତି। ଅର୍ଜୁନଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଉଭୟ ପକ୍ଷର ସୈନ୍ୟମାନଙ୍କୁ ଦେଖିବା ପାଇଁ, ସେ ଉଦ୍ଦେଶ୍ୟ ବିଷୟରେ ଭଗବାନ ଶ୍ରୀକୃଷ୍ଣ ସମୀଚୀନ ଭାବରେ ଜାଣନ୍ତି। ତେଣୁ ଅର୍ଜୁନ ଖାଲି କହିଛନ୍ତି ତମେ ମୋ ରଥକୁ ନେଇ ସ୍ଥାପନ କର, ମୋତେ କହି ଅର୍ଜୁନ କହୁନାହାନ୍ତି ତୁମେ ମୋତେ ପରିଚୟ କରାଅ। ତେଣୁ ପିତା ଆଉ ପୁତ୍ର, ପୁତ୍ର ମନରେ ଯାହା କାମନା ଥାଏ ତତୋଧିକ ଇଚ୍ଛା ବା ତତୋଧିକ କାମନା ପୁତ୍ର ପାଇଁ ପିତା ମନରେ ଥାଏ, ସେ ଜାଣିପାରନ୍ତି। ଠିକ୍ ସେହିଭଳି ଭାବରେ ଇଏ ସଖ୍ୟ ଭକ୍ତିର ଗୋଟେ ନିଦର୍ଶନ ଆମେ ଦେଖୁଥାଏ। ଅର୍ଜୁନ କହୁଛନ୍ତି ତୁମେ ନେଇ ରଖ, ତାପରେ କ'ଣ ହେଇଛି ଆଜିର ଶ୍ଲୋକ ଆପଣମାନେ ଆଗକୁ ଯିବା, ଆପଣମାନେ ସମସ୍ତେ ଶୁଣନ୍ତୁ। ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଲାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା। ଯେଉଁ କ୍ରମରେ ଆରମ୍ଭରୁ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଯୁଦ୍ଧଭୂମିରେ ଉପସ୍ଥିତ ହୋଇଥିବା ସୈନ୍ୟମାନଙ୍କର ସଂଜ୍ଞା ନିରୂପଣ କରିଥିଲେ, ଠିକ୍ ସେଇ କ୍ରମରେ ଭଗବାନ ମଧ୍ୟ ଜଣ ଜଣ କରି ଚିହ୍ନଉଛନ୍ତି। ଚିହ୍ନେଇବା ବାହୁଲ୍ୟ, ପରିଚୟ ଦେବା ବାହୁଲ୍ୟ, ଏଭଳି ସ୍ଥଳରେ ରଥ ରଖିଛନ୍ତି ଅର୍ଜୁନ ସମସ୍ତଙ୍କୁ ଦେଖିବେ ଏବଂ ସମସ୍ତଙ୍କୁ ଦେଖିବା ପରେ ତାଙ୍କର ମନରେ ଯେଉଁ ଭାବନା ଆଗମ ହେବ, ସେଇ ଭାବନା ହେଇଯିବ ଶ୍ରୀମଦ୍ ଭଗବତ ଗୀତାର ଅୟମାରମ୍ଭ ବା ଗୀତାର ଉଦ୍ଭବର କାରଣ। ଏକଥା ଭଗବାନ ଶ୍ରୀକୃଷ୍ଣ ଭଲ ଭାବେ ଜାଣନ୍ତି। କାରଣ ଆମେ ବହୁତ ସମୟରେ ଆଲୋଚନା କରିଥାଏ, ଯେତେବେଳେ ଯେତେବେଳେ ଧର୍ମର ବିନାଶ ହୁଏ, ଅଧର୍ମର ବୃଦ୍ଧି ହେଇଥାଏ, ଭଗବାନ ଆସନ୍ତି ଧରାଧାମକୁ କେବଳ ସଂହାର କରିବା ପାଇଁ ନୁହଁ, କେବଳ ବିଧର୍ମୀମାନଙ୍କୁ ସଂହାର କରି ଧର୍ମ ସ୍ଥାପନା କରିବା ପାଇଁ ନୁହଁ, ଅନେକ ଅନେକ ଉଦ୍ଦେଶ୍ୟମାନ ଅଛନ୍ତି। ଭଗବତ ଗୀତା ଆମକୁ ନିର୍ଦ୍ଦେଶ କରନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ତତ୍ସହିତ ମର୍ତ୍ତ୍ୟାବତାର ସ୍ତୁହମର୍ତ୍ତ୍ୟ ଶିକ୍ଷଣಂ, ମର୍ତ୍ତ୍ୟରେ ଅବତାର ଗ୍ରହଣ କରି ସମସ୍ତ ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ଜୀବମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ, ଆଉ ସେ ଶିକ୍ଷାର ଉନ୍ମେଷ, ଶିକ୍ଷାର ଅୟମାରମ୍ଭ ଆଉ ଶିକ୍ଷାର ଗଙ୍ଗାର ସ୍ରୋତ ହେଉଛି ଭଗବତ ଗୀତା। ଏଇ ଗୀତାର ନିର୍ଦ୍ଦେଶ ଦୁଇ ପକ୍ଷର ଯୋଦ୍ଧୃଗଣ ମଧ୍ୟରେ ରଥକୁ ସ୍ଥାପନ କରିବା ପରେ ଅର୍ଜୁନଙ୍କ ମନରେ ଯେଉଁ ଶଙ୍କା ସନ୍ଦେହ ମୋହ ଗ୍ରସ୍ତ ହେଇଛି, ତାର ଫଳ ହେଇଛି ଭଗବତ ଗୀତା। ସଂସାରରେ କିଭଳି ଚଳିବାକୁ ହେବ, କ'ଣ ବ୍ରାହ୍ମଣ୍ୟ ଧର୍ମ, କ'ଣ କ୍ଷାତ୍ର ଧର୍ମ, କ'ଣ ବୈଶ୍ୟ ଧର୍ମ, କ'ଣ ଶୂଦ୍ର ଧର୍ମ, ଇଏ ସମସ୍ତ କଥାକୁ ପ୍ରାଞ୍ଜଳ ଭାବରେ କହିଛନ୍ତି ଭଗବାନ। ତେଣୁ ତା ପାଇଁ ଯେଉଁ ମଣ୍ଡପ ଦରକାର, ଯେଉଁ ସୋପାନ ଆବଶ୍ୟକ, ସେ ସୋପାନର ନିର୍ମାଣ ସରିଛି। କହୁଛନ୍ତି ହେ ପାର୍ଥ ଦେଖ, ତୁମେ ତୁମ ଆଦେଶ ଅନୁଯାୟୀ ମୁଁ ଏଠାରେ ରଥ ସ୍ଥାପନ କରିଦେଲି। ଏଠି ପାର୍ଥ ଦେଖୁଛନ୍ତି କାହାକୁ ନା ଆଚାର୍ଯ୍ୟାନ, ଯେଉଁ ଆଚାର୍ଯ୍ୟଙ୍କ ଠାରୁ ସେ ଶସ୍ତ୍ର ବିଦ୍ୟା, ବେଦ ବିଦ୍ୟା, ଉପନିଷଦ ବିଦ୍ୟା ଅଧ୍ୟୟନ କରିଛନ୍ତି। ଆଚାର୍ଯ୍ୟାନ ମାତୁଲାନ, ମାମୁଁ ଶକୁନି ଇତ୍ୟାଦି ମାମୁଁ, କାରଣ ଦୁର୍ଯ୍ୟୋଧନର ମାମୁଁ ହେଉଛନ୍ତି ଶକୁନି।
ଭାଇ ହିସାବରେ ୟାଙ୍କର ମଧ୍ୟ ମାମୁଁ। ଆଚାର୍ଯ୍ୟାନ ମାତୁଲାନ ଭ୍ରାତୃନ୍, ଦୁର୍ଯ୍ୟୋଧନାଦି ଭ୍ରାତୃଗଣମାନଙ୍କୁ ମଧ୍ୟ ଦେଖୁଛନ୍ତି। ପୁତ୍ରାନ ପୌତ୍ରାନ ସଖୀଂ ତଥା, ଅର୍ଥାତ୍ ଅଭିମନ୍ୟୁ ଇତ୍ୟାଦି ପୁତ୍ରଗଣଙ୍କୁ, ପୌତ୍ର ଦ୍ରୌପଦୀଙ୍କର ଯେଉଁ ଶ୍ରୁତସେନା ଶ୍ରୁତସୋମାଦି 5 ପୁତ୍ର ଅଛନ୍ତି ସେମାନଙ୍କୁ ମଧ୍ୟ, ଅଭିମନ୍ୟୁକୁ ମଧ୍ୟ ଦେଖୁଛନ୍ତି, ଆଉ ସଖାମାନଙ୍କୁ ମଧ୍ୟ ଦେଖୁ, ଜୟଦ୍ରଥାଦି ଯେଉଁମାନେ ତାଙ୍କର ସଖା, ତାଙ୍କର ବନ୍ଧୁ ସଖା, ତାଙ୍କୁ ମଧ୍ୟ ଦେଖୁଛନ୍ତି। କହିବା ବାହୁଲ୍ୟ, ଆପଣମାନେ ସମସ୍ତେ ଜାଣନ୍ତି ପ୍ରୀତିର ନିଦର୍ଶନ କିଭଳି ଦେଖାଯାଇଥାଏ। ଆମେ ଯାହାକୁ ସଂସାରରେ ଜାଣେ, ଯାହାକୁ ଚିହ୍ନେ, ତା ସହିତ ଆମର ରାଗ ରୋଷ ହେବା ସ୍ୱାଭାବିକ। ଆମର ଅଭିମାନ ରହିବ, ଆମର ମାନ ରହିବ, ଆମର ତା ସହିତ କିଛି ଯାଚନା ରହିବ, ଏହା ହିଁ ସମ୍ବନ୍ଧ। କିନ୍ତୁ ସମ୍ବନ୍ଧରେ ଯେତେବେଳେ ଯୁଦ୍ଧ ଆସିଯିବ, ଘମାଘୋଟ ଲଢ଼େଇ ଆସିଯିବ, ସେତେବେଳେ ସମ୍ବନ୍ଧରେ ଆଉ ସେ ପାବିତ୍ର୍ୟ ପବିତ୍ରତା ଭାବ ରହିବ ନାହିଁ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ସିଏ ଯୁଦ୍ଧ କରିବାକୁ ଆସି ନିଜର ଯିଏ ହେଉଛନ୍ତି ଗୁରୁ ଆଚାର୍ଯ୍ୟ, ଆଚାର୍ଯ୍ୟ କହିଲେ କ'ଣ? ଆଚିନୋତି ଗ୍ରନ୍ଥାନ ଆଚିନୋତି ଶାସ୍ତ୍ରାନ ଉପନୀୟମ ତୁଜୋ ଶିଷ୍ୟମ ବେଦମ ଅଧ୍ୟାପୟେଦ୍ ଦ୍ୱିଜଃ ସକଳ୍ପಂ ସରହସ୍ୟମ ଚ ତମାଚାର୍ଯ୍ୟମ ପ୍ରଚକ୍ଷତେ। ଉପନୀୟ ସଂସ୍କାର ଠାରୁ ଆରମ୍ଭ କରି ସମସ୍ତ ବେଦ ବିଦ୍ୟା ଯୁଦ୍ଧ ବିଦ୍ୟାକୁ ଅଧ୍ୟୟନ କରେଇଥାନ୍ତି ଏବଂ ତାର ରହସ୍ୟ ମଧ୍ୟ ଯେ ବତେଇଥାନ୍ତି, ସିଏ ହେଉଛନ୍ତି ତମ ଆଚାର୍ଯ୍ୟମ, ସିଏ ହେଉଛନ୍ତି ଆଚାର୍ଯ୍ୟ। ଆଚାର୍ଯ୍ୟ, ଉପାଧ୍ୟାୟ ଆଉ ଗୁରୁ, ଏ ଗୁରୁଙ୍କର ତିନି ଭେଦ ଆମେ ଦେଖିଥାଏ, ଆଚାର୍ଯ୍ୟ, ଉପାଧ୍ୟାୟ ଆଉ ଗୁରୁ। ସେଇ ଗୁରୁମାନଙ୍କ ସହିତ ମୋତେ ଯୁଦ୍ଧ କରିବା ପାଇଁ ପଡ଼ିବ, ଯାହାଙ୍କ ଠାରୁ, ଯାହାଙ୍କର ଆଶିଷ ବଳରେ ମୁଁ ଅଧିଗତ, ମୁଁ ବେଦ ଅଧ୍ୟୟନ କରିଛି, ମୁଁ ଯୁଦ୍ଧ ବିଦ୍ୟା ଅଧ୍ୟୟନ କରିଛି, ସେମାନଙ୍କ ସହିତ ଯେଉଁମାନେ ମୋର ପୁତ୍ର ସମ, ସେମାନଙ୍କ ସହିତ ଯେଉଁମାନେ ମୋର ଭ୍ରାତୃ ଭାଇ ସମ, ଆଉ ସେମାନଙ୍କ ସହିତ ଯେଉଁମାନେ ମୋର ମାମୁଁ ସମ, ଯେଉଁମାନେ ମୋର ବନ୍ଧୁ, ସେମାନଙ୍କ ସହିତ ମୋତେ ଯୁଦ୍ଧ କରିବା ପାଇଁ ପଡ଼ିବ। ଏଇ ଭାବନାକୁ ଧୀରେ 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 ଅର୍ଜୁନ ନିଜର ମସ୍ତିଷ୍କରେ, ନିଜର ସ୍ଥୂଳ ବୁଦ୍ଧିରେ ଭର୍ତ୍ତି କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା କିଭଳି ସେ ମୋହଗ୍ରସ୍ତ ହୋଇଛନ୍ତି, ନିଜେ କ୍ଷାତ୍ର ଧର୍ମରୁ ବିଚ୍ୟୁତ ହେଇ ଗୋଟିଏ ସରଳ ବ୍ରାହ୍ମଣ୍ୟ ଧର୍ମକୁ ଯୁଦ୍ଧ କ୍ଷେତ୍ରରେ ଧାରଣ କରିଛନ୍ତି ଆଉ ଭଗବତ ଗୀତାର ଅୟମାରମ୍ଭର ପ୍ରଥମ ବୀଜ ବପନ କରିଛନ୍ତି। ଏଇ କଥାକୁ ଆମେ ଆଗକୁ ଶୁଣିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।